ନୂଆପଡ଼ାରେ ବିଜେପିର ବାଜିମାତ, ବିଜୟ ମୁକୁଟ ପିନ୍ଧିଲେ ଜୟ ଢୋଲକିଆ। କଂଗ୍ରେସ ଓ ବିଜେଡିକୁ ପଛରେ ପକାଇ 83,748 ଭୋଟରେ ବିଜୟୀ। ତୃତୀୟ ସ୍ଥାନରେ ସନ୍ତୁଷ୍ଟ ହେଲେ ବିଜେଡିର ସ୍ନେହାଙ୍ଗିନୀ ଛୁରିଆ। ବିହାରରେ ଏନଡିଏର ଏକତରଫା ବିଜୟ। ମୋଦି ମ୍ୟାଜିକ୍ର ଝଡ଼ ଆଗରେ ଲିଭିଗଲା ଲଣ୍ଠନ, ହାତ ବି ଚିତପଟାଙ୍ଗ। 243 ଆସନରୁ ବିଜେପି ସହଯୋଗୀ ମେଣ୍ଟ 206ରୁ ଅଧିକ ସିଟ୍ରେ ଆଗୁଆ। କେବଳ ବିଜେପିକୁ 90 ସିଟ୍, ମହାଗଠବନ୍ଧନ ମାତ୍ର 35ଟି ସିଟ୍ରେ ସନ୍ତୁଷ୍ଟ। ଆତଙ୍କୀ ଆଡ୍ଡା ବିରୁଦ୍ଧରେ ବଡ଼ ପଦକ୍ଷେପ। ମାଟିରେ ମିଶିଲା ଆତଙ୍କୀ ଡାକ୍ତର ଉମର ନବୀର ପୁଲୱାମାରେ ଥିବା ଘର। ଆଇଇଡି ବିସ୍ଫୋରଣରେ ପୁରା ବିଲ୍ଡିଂକୁ ମାଟିରେ ମିଶାଇ ଆତଙ୍କୀମାନଙ୍କୁ ଦିଆଗଲା କଡ଼ା ବାର୍ତ୍ତା। ସେପଟେ ଆତଙ୍କୀ ଲିଙ୍କ ନେଇ ଛାନଭିନ ଜୋରଦାର କରିଛି ଏନ୍ଆଇଏ। ଏବଂ ଇଡେନ୍ ଟେଷ୍ଟରେ ଟିମ୍ ଇଣ୍ଡିଆର ଚମତ୍କାର ପ୍ରଦର୍ଶନ। ପ୍ରଥମ ଇନିଂସରେ ମାତ୍ର 159 ରନ୍ରେ ଦକ୍ଷିଣ ଆଫ୍ରିକା ଅଲ୍ ଆଉଟ୍। ଜସପ୍ରୀତ ବୁମରାଙ୍କୁ 5ଟି ୱିକେଟ୍। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ ଗୋଟିଏ ୱିକେଟ୍ ହରାଇ କରିଛି 37 ରନ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।